ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ହଁ, ସେ ଟିକେ ଥାଉ। ଓ ହୋ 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 ହୋ, ଓ ହୋ ହୋ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ରୁହ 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 ମା, ରୁହ। ହେଲା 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 ହେଲା। କାର୍ଯ୍ୟକ୍ରମ ନାଁ ହେଉଛି ଆ ସଙ୍ଗାତ ଆଲୋ। ଜାଗାଟା ମୋ ପାଇଁ ପୁରାପୁରି ଅଜଣା, ଜଣେ ବି ଏଇଠିକାର ବାସିନ୍ଦା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେମନ୍ତ କୁମାର ବାହାଲିଆ। ଏ ଜାଗା ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ତିର୍ଜମା କଲୋନୀ। ବିଭିନ୍ନ ପ୍ରକାର ପ୍ଲାଣ୍ଟରେ କାମ କରୁଥିବା ଲୋକମାନଙ୍କର ବାସସ୍ଥାନ ଏଇଟା। ଯେଉଁମାନେ ବିଭିନ୍ନ ଗାଁରୁ ଆସି ଏଇ ଦାନଗଦିରେ ରହି ପ୍ଲାଣ୍ଟରେ ସେମାନଙ୍କର ସ୍ୱାମୀମାନେ କାମ କରନ୍ତି, କେହି କେହି ମହିଳାମାନେ ମଧ୍ୟ କାମ କରନ୍ତି। ଏହା ହେଉଛି ତିର୍ଜମା କଲୋନୀ।
ଆମର ମା ମାଉସୀ ସ୍ତ୍ରୀ ଲୋକମାନେ ଏଠି କାମ କଲା ପରେ ମଧ୍ୟ ଘର କାମ କଲା ପରେ ସମୟ ବଳୁଛି, ସେଥିପାଇଁ ପ୍ରୋତ୍ସାହନ ଦିଆଗଲା। ତ କ'ଣ କ'ଣ ସବୁ କାମ କରନ୍ତି ଦେଖିବା।
ବହୁତ କାମ କରୁଛନ୍ତି ମା ମାନେ, ବହୁତ କାମ କରୁଛନ୍ତି।
ଦେଖିବା ଚାଲନ୍ତୁ ତାହେଲେ କ'ଣ କ'ଣ
ତରଫରୁ ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି, ମାର୍କେଟିଂ ଦିଆଯାଇଛି। ଚାଲନ୍ତୁ ଦେଖିବେ।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଟିକେ ହଳଦୀ ପଡ଼ିଗଲେ ତରକାରୀର ରଙ୍ଗ ବଦଳିଯାଏ। ତେବେ ସେଇ ହଳଦୀ କେଉଁଠୁ ଆସେ? ଦୋକାନରୁ ଆସେ। ସେଠୁ ପୁଣି କେଉଁଠି ଆସେ? ଏଇଠୁ ଯାଏ।
ହଁ ସାର୍, ଆମେ ହଳଦୀ ସଞ୍ଜୀବନୀ ୟୁନିଟ୍ ଆମର ଗୋଟେ ଅଛି।
କଞ୍ଚାମାଲ ସବୁ କେଉଁଠୁ ଆଣୁଛନ୍ତି? ଏଇ ଯେଉଁ
କନ୍ଧମାଳରୁ ଆମର ସବୁ ହଳଦୀ ସବୁ ଆସେ। ତାକୁ ବଛା ବଛି କରୁ, ଗ୍ରାଇଣ୍ଡିଙ୍ଗ କରୁ, ଧୁଆ ଧୁଇ କରି ପୁରା ମାନେ ହାଇଜେନିକ୍ ପଦ୍ଧତିରେ ତାକୁ କରୁ ଆଉ।
ଆଗରେ ଆମ ସ୍ତ୍ରୀ ଲୋକମାନେ ସବୁ ଘରେ ବସି ଘରେ କାମ କରୁଥିଲେ।
ଆମେ କେତେଜଣ ସ୍ତ୍ରୀ ଲୋକ, ଆମର CSR ଜଣେ କୋଅର୍ଡ଼ିନେଟର, ସେ ବି ଆସିକି କରୁଛନ୍ତି ଏଠି। ଆମେ ଏଇ ଯେଉଁ ହଳଦୀଟା ପ୍ରଥମେ କନ୍ଧମାଳରୁ ଆମର ମଗା ହେଇଛି। ଏକାଥରେ ଆମେ 15 କୁଇଣ୍ଟାଲ ଆଣିଥିଲୁ। ସେଇ 15 କୁଇଣ୍ଟାଲକୁ ଗୋଟେ ଷ୍ଟକ୍ ଘରେ ରଖିକି ଆମେ ସେଥିରୁ ଆସ୍ତେ ଆସ୍ତେ 2-4 କୁଇଣ୍ଟାଲ ଆଣିକି ପ୍ରଥମେ ତାକୁ ବଛା ବଛି କରୁ, ଧୁଆ ଧୁଇ ସଫା କରି ତାକୁ ଖରାରେ ଶୁଖେଇକି ତାପରେ ଗ୍ରାଇଣ୍ଡିଙ୍ଗ କରି ତାପରେ ପ୍ୟାକେଜ୍ କରୁ। ତାପରେ ଓଜନ କଣ୍ଟାରେ ତାକୁ ଓଜନ କରି କିଲୋ 500, ଆମର 250, 100 ଗ୍ରାମ ସବୁ କରିକି ତାକୁ ପ୍ୟାକେଜିଂ କରିକି ତାପରେ ସିଲିଂ ମେସିନ୍ରେ ତାକୁ ଷ୍ଟିଚ୍ ମାରିକି ବାହାରକୁ ଦୋକାନ, ଗାଁ ଗହଳିରେ ଆମେ ସବୁ ସେଲ୍ କରୁ।
ତେବେ ଯାହା ମୋଟାମୋଟି ଆପଣମାନେ ସବୁ ନିଜ ଗୋଡ଼ରେ ଠିଆ ହେଇଛନ୍ତି।
ଆଜ୍ଞା।
ଆଗରୁ ସ୍ତ୍ରୀ ଲୋକମାନେ ବାହାରକୁ ବାହାରୁନଥିଲେ, ଏବେ ବାହାରି ବାହାରି କାମ କରି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଯେତେବେଳେ ଆପଣଙ୍କର ଯୋଜନା ହେଲା ଯେ ଆପଣ ଗୋଡ଼ ଠିଆ ହେବେ, କିଛି କାମ କରିବେ ବୋଲି, ଆହୁରି ପାମ୍ପଡ଼ ବଢ଼ି କେତେ କ'ଣ ସବୁ ଥିଲା, ଆପଣ ଏଇଟା କାହିଁ ମୁଣ୍ଡ ପୁରେଇଲେ?
ଆମେ ଯେତେବେଳେ ସଞ୍ଜୀବନୀ ହେବା ପୂର୍ବରୁ ବଡ଼ି, ପାମ୍ପଡ଼ ଏସବୁ କରିଥିଲୁ। ବଜାର ଚାହିଦା ଅନୁସାରେ ଏତେ ବି ମାର୍କେଟିଂ ଆମର ଭଲ ହେଇପାରୁନଥିଲା। ତାପରେ ଯେତେବେଳେ କନ୍ଧମାଳରୁ ଆମେ ହଳଦୀ ଆଣିକି ଅଳ୍ପ କିଛି ସେଲ୍ କଲୁ, ଆଉ କରୋନା ଟାଇମ୍ରେ ତା'ର ଚାହିଦା ବଢ଼ିଲା। ହଳଦୀ ତ ସମସ୍ତଙ୍କର ଦରକାର, ଘରେ ରାତି ପାହିଲେ ହଳଦୀର ଆବଶ୍ୟକତା ବହୁତ। ଆଉ ସେଇ ଆବଶ୍ୟକତା ପୂରଣ ପାଇଁ ଆମେ ଯଦି ସହଯୋଗରେ କିଛି ଆମକୁ ଜିନ୍ଦଲରୁ ଏ ଜିନିଷ କରିବା ପାଇଁ ଆମେ ଜିନ୍ଦଲକୁ ସହାୟତାର ହାତ ବଢ଼େଇଥିଲୁ।
ଏଠିକାର ସବୁ ମା ମାଉସୀମାନଙ୍କୁ ଡାକିବାକୁ ପଡ଼ିଲା ନା ସବୁ ନିଜ ସ୍ୱଇଚ୍ଛାରେ ଆସିଲେ?
ନା, ସେମାନଙ୍କୁ ନିଜ ଇଚ୍ଛାରେ ସେମାନେ କହିଲେ ଆମେ କିଛି କରିବୁ। ସେମାନେ କିଛି କରୁଥିଲେ, କରିଲା ଫଳରେ କିଛି ବେଶୀ ଟିକେ ଆଗକୁ କେମିତି ଯିବେ ସେଇଥିପାଇଁ ସେ ନିଜେ ହେଉଛି କହିଲେ, ଆମକୁ ଉତ୍ସାହିତ କରିକି କହିଲେ ଆମେ କିଛି କରିବୁ। ତାପରେ ଛୋଟକାଟିଆ ଗୋଟେ ହଳଦୀ ବିଜନେସ୍ କଲୁ। କଲା ପରେ ଏମାନେ ସବୁ ଏକତ୍ରିତ ହେଇକି ଆମର ଗୋଟେ ସଞ୍ଜୀବନୀ ଟିମ୍ ହେଲେ। ଟିମ୍ ହେଇକି ସେମାନେ ମିଶି ନିଜେ ବି କନ୍ଧମାଳ ଗଲେ। କନ୍ଧମାଳ ନିଜ ସ୍ୱଇଚ୍ଛାରେ ଆସିକି କଲେ। ଯାହା ହଉ, ସେ ଏବେ ବହୁତ ଖୁସି ଅଛନ୍ତି, ଦୁଇ ପଇସା ବି ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। ତା ସହିତ ଅନ୍ୟ ଲୋକମାନଙ୍କୁ ଦେଇକି ତାଙ୍କୁ ଉତ୍ସାହିତ କରୁଛନ୍ତି, ଆମେ ଯେମିତି କରୁଛୁ ତମେ ବି କିଛି କର।
ଆଗରୁ ଭେଜାଲ କରିହେବ କିଛି?
ସାର୍, ଭେଜାଲ କେମିତି କରିହେବ ଆମକୁ ସେଟା ଶିଖା ହେଇନି।
ଆଜ୍ଞା।
ଆମେ ସେଇ ଭେଜାଲରୁ ବଞ୍ଚିବା ପାଇଁ ଏସବୁ ଜିନିଷର ପ୍ରଡ଼କ୍ଟକୁ ତିଆରି କରିବା ପାଇଁ ଆମେ ଭାବିଥିଲୁ।
କୁଆଡ଼େ କୁଆଡ଼େ ସବୁ ଆପଣ ଗଲେଣି, ବାହାରୁ ଗଲେଣି ନେଇକି ଜିନିଷପତ୍ର, ଯେଉଁ ମେଳା ଫେଳା ସବୁ ଲାଗେ?
ଆଜ୍ଞା ସାର୍, ଆମେ ବି ବହୁତ ଆଡ଼େ ଗଲୁଣୁ। ଭୁବନେଶ୍ୱର ମେଳା ଯାଇଛି, ଯାଜପୁର ଟାଉନ୍ ଆମେ CDM office ସେଠିକି ନେଇଛୁ। ଏ ଜିନିଷଟା ଆମର ଏତେ ଉଚ୍ଚମାନର, ଉଚ୍ଚ କୋଟିର ଶୁଦ୍ଧତା ବି, କାହିଁକିନା ଆମର ମାର୍କେଟରେ ଯେଉଁ ପ୍ରଡ଼କ୍ଟ ଆସୁଛି ସେଟା ଆମର ନିଶ୍ଚିନ୍ତ କଲର୍ କେମିକାଲ ଦିଆହେଉଛି। କିନ୍ତୁ ଏଗୁଡ଼ା ଆମେ କେବେ ଏପର୍ଯ୍ୟନ୍ତ ବି ଆମେ ଯେତିକି ସେଲ୍ କଲୁଣୁ ଏଥିରେ ନା କେମିକାଲ ନା କଲର୍।
ଲାଭ ଅଳ୍ପ ହଉ ପଛେ କିନ୍ତୁ ଜିନିଷ ଲୋକ ଠିକ୍ ପାଆନ୍ତି।
ଏଇ ଯଖପୁରା ଗୋଟେ ବଡ଼ ପଞ୍ଚାୟତ, ଏଠୁ ପ୍ରାୟ 75% ଘରେ ଘରେ ଖାଉଛନ୍ତି। ତାଙ୍କୁ ଏମିତି ଉତ୍ସାହ କରିଛୁ ଯେ ମା' ମାନେ ଭଉଣୀମାନେ ଏତେ ଆଗ୍ରହର ସହିତ, ମାନେ ହଳଦୀ ସରିଥିବ, ଅଳ୍ପ ଥିବ, ମ୍ୟାଡ଼ାମ୍ ଆଉ ଯାଉଛନ୍ତି ୟୁନିଟ୍, ହଁ ନା ଆମର ଗୋଟେ ପ୍ୟାକେଟ୍ ନେଇ ଆସିବ।
ଦୋକାନ ବଜାର ସହିତ ଆପଣଙ୍କ ଭାଇ ବନ୍ଧୁ ସବୁ ଆପଣଙ୍କ ଘରକୁ ଆସୁଥିବେ?
ଆଜ୍ଞା ସାର୍।
ତମ ଗ୍ରୁପ ଦବ ତ ହଳଦୀ?
ହୋଟେଲ ମାନଙ୍କରେ କହୁଛନ୍ତି ଯେ କେମିକାଲ କଲର୍ ଦେଉନା, ଟିକେ ଅଧିକ ରଙ୍ଗ ଆସିବ। ଆମେ ତାଙ୍କୁ ମାନେ ବୁଝାଉଛୁ କି ଆପଣ କାହିଁକି ରୋଗକୁ ନିମନ୍ତ୍ରଣ କରୁଛନ୍ତି, ଯେଉଁଟାକି କ୍ୟାନ୍ସର ହେଉଛି। ବାରମ୍ବାର ଆମେ ସେଇଟା ବୁଝେଇଲା ପରେ କିଛି ବି ହୋଟେଲ ଏବେ ଆଗ୍ରହର ସହ ନେଉଛନ୍ତି।
ଆପଣମାନେ ଯେଉଁ ବାହାରେ ଆସି କାମ ଦାମ କରୁଛନ୍ତି, ଘରେ ସ୍ୱାମୀମାନେ ସାହାଯ୍ୟ କରନ୍ତି କିଛି?
ସାହାଯ୍ୟ କରୁଛନ୍ତି। ଆମେ ବି ଡାକିଛୁ, ଆମେ ଗୋଟେ ୟୁନିଟ୍ କରିଛୁ, ଆମ ସ୍ୱାମୀ ହାତେ ଆମକୁ ଟିକେ ସାହାଯ୍ୟ କର। ସେମାନେ ବି ବହୁତ ମନ ଖୁସିରେ ସାହାଯ୍ୟ କରୁଛନ୍ତି।
ଆଗରୁ ସ୍ତ୍ରୀମାନେ ଖାଲି ହାତ ପତଉଥିଲେ ସ୍ୱାମୀ ହାତରେ।
ସ୍ୱାମୀମାନଙ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ।
ପଇସା ତ ସବୁ ସଞ୍ଚୟ କୋଉଠି ହେଉଛି?
ବ୍ୟାଙ୍କରେ।
ଆପଣଙ୍କ ATM card ଅଛି? ପାସୱାର୍ଡ଼ କେତେ? ମନେ ନାହିଁ? ଆଉ ମନେ ଥିଲେ ବି କହିବିନି କେବେ ଭାବରେ। ଆପଣଙ୍କ ଇଚ୍ଛା ନା ମୁଁ ମିଶି କାମ କରନ୍ତି ୟା ସହିତ?
ନା ସାର୍, ମୁଁ ଗୋଟେ CRP ଅଛି ତ, ସେଥିପାଇଁ ମୁଁ ଏଠି ମିଶି ପାରିଲିନି, ନହେଲେ ମୁଁ ମିଶିଥାନ୍ତି।
କିନ୍ତୁ ଆପଣ ଯୋଉଠି ଅଛନ୍ତି ସ୍ୱାବଲମ୍ବୀ ଅଛନ୍ତି।
ଆଜ୍ଞା।
ଯେତେ ଖାଇଲେ ବି କାହାର ଖରାପ ହବ ନାହିଁ ହାଲ, ସଞ୍ଜୀବନୀ ହଳଦୀରେ ନାହିଁ। ପକ୍କା ତ? ବାସ୍, ରେଡି। ହଳଦୀ ଶୁଖୁଛି ନା? ହଳଦୀ ବାହାରେ ଶୁଖୁଛି। ଆପଣ ହଳଦୀ କିଣିକି ଆଣୁଛ ଧର 10 କିଲୋ, ଶୁଖି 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 ତ 2 କିଲୋ ହେଇଯିବ।
ନା, ଏତେ ଶୁଖେନି, କିଲେ 2 କେଜି, କେଜି 1.5 କେଜି ଭିତରେ।
ଶୁଖିଯାଏ ନା?
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଏ ଛୁଆଟି ବସିଛି କାହିଁକି ନା ମା କାମକୁ ଆସିଛି। ସଂସାର ଜଞ୍ଜାଳ ଭିତରେ ଏସବୁ କାମ ଆପଣ ସବୁ କେମିତି ଏତେ କରିପାରୁଛନ୍ତି ସବୁ?
ନାରୀ ସବୁ କିଛି କରିପାରିବ, ଯଦି ଇଚ୍ଛା ଶକ୍ତି ଅଛି ତ ବୁଦ୍ଧି ବଳ ଆପେ ଆପେ ଆସିବ।
ତ ଏଇ ଯେଉଁ ବୁଦ୍ଧି ବଳକୁ ଆଗରୁ ପୁରୁଷମାନେ ଟିକେ କରାୟତ୍ତ କରି ରଖୁଥିଲେ କି, ଏ ମୁଁ ଯାହା କରିବି ସେୟା କରିବୁ, ମୋ ଇଚ୍ଛାରେ ଚାଲିବ, ସେମିତି ହଉଥିଲା ଆଗରୁ?
ଆଜ୍ଞା।
ନାରୀ ଖାଲି ହଁ ନା କହୁଥିବ, ଆଉ କିଛି ନାରୀ କହିପାରିବନି?
ନାରୀ ସବୁ କିଛି କରିପାରୁଛି। ଦିନ ଥିଲା ଯେତେବେଳେ ନାରୀ ଯୋଉ ଚାରି କାନ୍ଥ ଭିତରେ ଆବଦ୍ଧ ଥିଲା, ତା ଗୋଡ଼ରେ ହାତ ସବୁ ଶିକୁଳି ପଡ଼ିଥିଲା। ବର୍ତ୍ତମାନ ସେ ଯୁଗ ନାହିଁ, ଆମେ ପଦାକୁ ବାହାରି ପାରୁଛୁ, ଆକାଶରେ ସାରା ଉଡ଼ି ପାରୁଛୁ।
ଆପଣ ଯେଉଁ ସବୁ ନୂଆ ନୂଆ ସବୁ ବାହା ହେଇକି ଆସିଥିଲେ, ଏମିତି ସବୁ ସୁବିଧା ଥିଲା?
ଆଜ୍ଞା, ଆଗରୁ ସେଭଳି କିଛି ନଥିଲା। ଏବେ ସବୁ ନାରୀ ପୁରା ଆଗକୁ ବାହାରିକି ଆଉ ପୁରୁଷମାନଙ୍କୁ ପଛକୁ ଦେଇକି ନାରୀମାନେ ଆଗୁଆ ହେଇକି ସବୁ ଦେଶକୁ ଆଗୁଆ କରିବା ପାଇଁ ସବୁ ଅନୁମତି ନେଇଯାଉଛନ୍ତି।
ନାରୀ ଘର କାମ, ବାହାର କାମ, ଏସବୁ କାମ କେମିତି ଏତେ ସହଜରେ କରିପାରୁଛି?
4ରେ ଉଠିକି ନିତ୍ୟକର୍ମ ସାରି, ଠାକୁର ପୂଜା କରି, ତାପରେ ରୋଷେଇବାସ ସାରି ଆମେ ତା ଆଗକୁ ସୁଯୋଗ ନେଉଛୁ।
ଆଜି ଦେହ ଖରାପ ହେଇଗଲା, କେମିତି ଘର କାମ ହବ, ବାହାର କାମ କେମିତି ହବ?
ମେଡ଼ିସିନ ଟିକେ ଖାଇଦେଉଛୁ, ତାପରେ ନିଜର ନିତ୍ୟକର୍ମ ସାରି ତାପରେ ଆମେ କରିବାକୁ ଆଗ୍ରହ ଅଛୁ। ଆଉ
ଆପଣ ଲାଗୁଛି 2 ପଇସା ରୋଜଗାର ହେଲେ ଆମେ ଆଗକୁ ବଢ଼ିପାରିବା,
ପରିବାର ଭଲରେ ଚଳିପାରିବ, ଛୁଆ ପିଲାମାନେ ପାଠ ପଢ଼ିପାରିବେ।
ଘର ଖର୍ଚ୍ଚ କାହାର ଚାଲେ, ଆପଣଙ୍କର ନା ଭାଇଙ୍କ ପଇସାରେ ଚାଲେ?
2 ଜଣ ଯାକର ମିଶିକି।
ଆପଣ କୁଆଡ଼େ ବାହାରେ ବୁଲାବୁଲି କରିବାକୁ ଗଲେ ଭଲ, ଭାଇ ପାଇଁ କିଛି କିଣିକି ଆଣନ୍ତି?
ହଁ, ସେମିତି ତ ଅଛି। ଆଉ ଭାଇ
ଆପଣଙ୍କ ଏଇ ଯେଉଁ କାମ ଦାମ ସବୁ ଆପଣ କରନ୍ତି, ଏଥିରେ ପୁରୁଷମାନେ କ'ଣ ସାହାଯ୍ୟ କରନ୍ତି ଆପଣଙ୍କୁ?
ଯଦି ତାଙ୍କ ସ୍ୱାମୀ ସପୋର୍ଟେଡ଼ ହେଇଥିବେ ତ ସେ ନିଶ୍ଚୟ ସାହାଯ୍ୟ କରିବେ। ଆଉ ତମେ ଯୁଆଡ଼େ ଯିବା କଥା ଯାଅ, ମୁଁ ଫିନାଇଲଟା ବନେଇଦେବି, ମୁଁ ପ୍ୟାକିଂ କରିଦେବି, ମୁଁ ସିଲିଂ କରିଦେବି, ସବୁ କରିଦେବେ ସିଏ।
ଦିନ ଆସିବ ଯେ ସ୍ୱାମୀ ଦରକାର ନାହିଁ କହିବ ମାନେ?
ନା ନା, ଦିନ ନୁହଁ ତ, ନାରୀ କ'ଣ ଚାହିଁଲେ କରିପାରିବନି? କରିପାରିବ।
ମାଲଟା ରେଡ଼ି ହେଇଗଲା, ତାପରେ ବେପାରୀ ଆସିକି ନେଇଯିବେ ନା ଆପଣ ଯାଇକି ତାଙ୍କୁ ଦେବେ?
ବେପାରୀ ବି ଆସିକି ନେଇଯାଆନ୍ତି, ଆମେ ବି ଯାଇକି ଦେବାକୁ ପଡ଼େ ଯେଉଁଠି ରିକ୍ୱାରମେଣ୍ଟ ଥିବ।
ଏବେ ଝଗଡ଼ା ଝାଣ୍ଟି ହେଲେ ଘରେ ଭାଇଙ୍କୁ ଦେଖ ଫିନାଇଲ ପିଇଦେବି ଏମିତି କହିବ?
ନା ଆଜ୍ଞା, କେହି ଫିନାଇଲ ପିଅନ୍ତିନି।
ପ୍ରଥମତଃ ଏସବୁ କରିବା ବାହାରିଲେ ପ୍ରଥମତଃ ସ୍ୱାମୀମାନେ ରାଗିଥିବେ, କ'ଣ ଯାଉଛି ବାହାରୁ କାମ କରୁ, ଖାଇ ପିଇ ଘରେ ଟିଭି ଦେଖି ବସିକି କହିଥିବେ।
ମୋ ସ୍ୱାମୀ ସେମିତି କେବେ କରନ୍ତିନି, ଆଉ କାମରେ ସପୋର୍ଟ ବି କରନ୍ତି।
ଆପଣ ଭଲ ପାଆନ୍ତି ବୋଧେ?
ବହୁତ ଭଲ ପାଆନ୍ତି।
ଯାଆନ୍ତି କି ମୁଁ ସ୍ୱାମୀମାନେ ସାହାଯ୍ୟ କଲେ। ସେମିତି ଛୁଆମାନେ କ'ଣ ନିଜକୁ, ମାନେ ଛୁଆମାନେ ନିଜକୁ ଯତ୍ନ ନେଇପାରନ୍ତି ଯେତେ ମା ଯଦି ବାହାରେ କାମ କରୁଛି?
ଛୁଆମାନେ ମଧ୍ୟ ନିଜକୁ ନିଜେ ସମ୍ଭାଳନ୍ତି, ଯାଆନ୍ତି ସକାଳୁ ସକାଳୁ ମୋ ମା ମାନେ ତାଙ୍କ ରୋଷେଇବାସ କରି ସେ ପଦାକୁ ବାହାରି ଯାଉଛନ୍ତି।
ଛୁଆମାନେ ବାଡ଼ି ବୁଡ଼ି ଖାଇଦେବେ।
ନିଜେ ବାଡ଼ି ଫାଡ଼ି ଖାଇବେ, ସ୍ୱାମୀ ବି ନିଜେ ବାଡ଼ି ଖାଇବେ।
ବାସନ ଧୁଅନ୍ତି ସ୍ୱାମୀ?
ସେ ଖାଲି ଅଇଁଠାଟା ଉଠେଇକି ଥୋଇଦେବେ ଆଜ୍ଞା, ବେଳ ପଡ଼ିଲେ ବି ମାଜିଦେବେ ଆଜ୍ଞା।
ଫିନାଇଲ ତ ଫିନାଇଲ, ଇଏ ପୁଣି କଳା ଧଳା ଭେଦଭାବ ସବୁ କ'ଣ?
ୟାର ମାନେ ଯେଉଁ ଅଛି ପ୍ରସ୍ତୁତିର ଅଲଗା, ତାର ବ୍ଲାକ୍ ଫିନାଇଲ ଅଲଗା, ବ୍ଲିଚିଂର ଅଲଗା।
ସବୁର ଭାଙ୍ଗା କଥା ସବୁ ଆପଣ ଶିଖି?
ଆଜ୍ଞା, ହଁ ହଁ, ଶିଖିଛୁ।
ନାରୀର ବଢିଛି ଇନକମ୍, ନାରୀ ଓଠରେ ଆସିଛି ସ୍ମାଇଲ, ତିଆରି କରୁଛନ୍ତି ବ୍ଲିଚିଂ ଆଉ
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ସ୍ୱାବଲମ୍ବୀ ନାରୀମାନେ ସବୁବେଳେ ଚାହାନ୍ତି କିଛି ନା କିଛି କାମ କରିବେ, ସେମାନେ ଉଦ୍ୟୋଗୀପଣ ଦେଖାନ୍ତି, ସବୁବେଳେ ଚାହାନ୍ତି ବ୍ୟସ୍ତ ରହିବେ। ସେମିତି ଏଠି ମଧ୍ୟ ଜଣେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଚାଲିଛି ଏଠି?
ଜ୍ୟାକେଟ୍ ସିଲେଇ ଚାଲିଛି।
ଆପଣ ଏଇଟା କ'ଣ ଟ୍ରେନିଂ ନେଲେ ନା ଆପଣ ଏମିତି ସିଲେଇ ଘରୁ ଶିଖିଗଲେ?
ମୁଁ କିଛି ମାନେ ନିଜର କରିବା ପାଇଁ ଚାହିଁଲି, ସେଇଥିପାଇଁ ଆସିଲି। ଆଉ
ନିଜ ଗୋଡ଼ ଠିଆ ହେବାକୁ ଚାହିଁଲେ, ବାহ, ବଢ଼ିଆ କଥା କହିଲେ।
ମୁଁ ବି ନିଜେ ଗୋଡ଼ରେ ଠିଆ ହେବା ପାଇଁ କରିଥିଲି।
ଆଉ ସ୍ୱାମୀ ଦୟା ଲୋଡ଼ିବା ଦରକାର ନାହିଁ ଆମକୁ, ଯାହା ହେଲେ ନା କ'ଣ? ଏମିତି ଜ୍ୟାକେଟ୍ ସବୁ ଦିନକୁ କେତେ ତିଆରି କରିଦେଉଛ?
ଦିଆହେଉଛି 50ଟା, ନହେଲେ ଯେତେଟା ଦିଆହେଉଛି ସେଟାଟା କରିଦେଉଛି।
ଝିଅ, କ'ଣ ତିଆରି ଚାଲିଛି?
ସାର୍, ଏବେ ଜ୍ୟାକେଟ୍ରେ ଲୋଗୋ ଲଗା ଚାଲିଛି।
ମେସିନ୍ ସବୁ ନୂଆ ନୂଆ ଡିଜାଇନ୍ ଦେଖୁଛି ମୁଁ।
ସାର୍, ଅଛି ଏଠି ମାନେ ଆମର ହାଇ ସ୍ପିଡ୍ ମେସିନ୍, ସବୁ ଇଣ୍ଡଷ୍ଟ୍ରିଆଲ ମେସିନ୍ ଗୁଡ଼ା। ଆମର ଏଠି ଦୁଇ ପ୍ରକାର ମେସିନ୍ ଅଛି। ଗୋଟେ ମାନେ ଏଇଟା ହେଉଛି ଅଟୋମେଟିକ୍ ସିଷ୍ଟମ୍, ସେ ଘରେ ଲାଗିଛି। ଏଇଟା ହେଉଛି ମାନେ ହାଇ ସ୍ପିଡ୍ ମେସିନ୍ ଅଛି, ଚାଲିଛି।
ତମର ପ୍ରସ୍ତାବ ଫସ୍ତାବ ପଡ଼ିବନି ବାହାର ପାଇଁ?
ହଁ ସାର୍, ଆସୁଛି।
କ'ଣ କହୁଛ? ମୋ ରୋଜଗାର ତମେ କହୁଛ, ସେ ଅନୁସାରେ ତ ପୁଅ ରୋଜଗାର ଅଧିକ ହେଲେ ତ ବାହା ହବ ନା?
ହଁ ସାର୍, ସେମିତି ହେଲେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ମାନେ ଦରକାର ବେଳେ ପରିସ୍ଥିତି ଯଦି କିଛି ଖରାପ ହେଲା, ସେତେବେଳେ ବି ମାନେ ନ ହାରି ମୁଁ ଏଇଭଳିଆ କାମଟା ବି ଆମର ଏଇଟା ନିଜେ ରୋଜଗାର କରିବି, ନିଜେ ଚଳିପାରିବୁ।
ଏଇଟା ହେଉଛି ଆତ୍ମବିଶ୍ୱାସ ନା କ'ଣ?
ଆଜ୍ଞା।
ଜ୍ୟାକେଟ୍, ଜ୍ୟାକେଟ୍, ଜ୍ୟାକେଟ୍ ନେବେ, ଜ୍ୟାକେଟ୍, ଜ୍ୟାକେଟ୍, ସୁନ୍ଦର ସୁନ୍ଦର ଜ୍ୟାକେଟ୍। ତେବେ ଜ୍ୟାକେଟ୍ ସବୁ ତିଆରି କରୁଛି କିଏ?
ଆମେ ସବୁ ମିଶିକି ତିଆରି କରୁଛୁ।
କୁଆଡ଼େ ସବୁ ଯିବ ଏଟା ସବୁ ମାଲ?
ଏଗୁଡ଼ା ସବୁ ପ୍ଲାଣ୍ଟକୁ ଯାଉଛି ଆଉ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର ମାନେ ବି ଆମଠାରୁ ନେଉଛନ୍ତି।
ତମେ ଦିନକୁ କେମିତି କେତେ ଜ୍ୟାକେଟ୍ କରିଦେଉଛ?
25ଟା 30ଟା ଆମେ କରିଦେଉଛୁ।
ତମେ ଏଇଠି କାମ କରୁଛ?
ଆଜ୍ଞା।
କାହିଁକି ତ ଇଚ୍ଛା ହେଲା କାମ କରିବା ପାଇଁ? ତ ଖାଇବି ଘରେ ବସି ମୋବାଇଲ କେସ୍ ଥାନ୍ତ ବା ସେଇ ଶ୍ୱଶୁର ପଳେଇଥାନ୍ତ।
ଘରେ ବସିକି କ'ଣ କରିବୁ, ସେଥିପାଇଁ ପଳେଇ ଆସୁଛୁ।
ତମେ ହେଲା ସମୟର ସଦୁପଯୋଗ ହଉ। ଦେଖିଲେ ଜୀବନକେ ଚାଲାକ ହେଲେ ଆମର। ଏଇସବୁ କାମ ତମେ କରୁଛ, ଘର କାମ ପୁଣି କିଏ କରିବ?
ଘରର ସକାଳୁ ସବୁ କାମ ସାରିକି 9ଟା ପୂର୍ବରୁ ମୁଁ ସେଣ୍ଟରକୁ ବାହାରିକି ଆସେ।
ତମକୁ ଲାଗୁଛି କି ତମେ ଏବେ ରୋଜଗାର ହେଲା ପରେ ତମେ ଯେତେବେଳେ ଶ୍ୱଶୁର ଘରୁ ଯିବ, ସ୍ୱାମୀ ଉପରେ ନିର୍ଭର କରିବନି ଆଉ?
ନା।
ତମେ କାହିଁ ଶିଖୁଛ?
ମୁଁ ଶିଖୁଛି ମାନେ ସବୁ ସୁବିଧା ହେବା ପାଇଁ, ମାନେ ନିଜର କାହା ଉପରେ ଡିପେଣ୍ଡ ନ ହେବା ପାଇଁ।
ହଁ, ରହିଲା ସବୁ କହିବ, ଗୋଟେ କଥା ଦିଟା କୁହ।
ସ୍ତ୍ରୀର ଅଧିକାର ସ୍ୱାମୀ ପଇସା ଉପରେ ଅଧିକାର ସମ୍ପୂର୍ଣ୍ଣ ଅଛି। ତାହେଲେ ଆମେ ଇନକମ୍ କରୁନୁ ବୋଲି ସ୍ୱାମୀ ପଇସା ଉପରେ ହସ୍ତକ୍ଷେପ କରିବୁନୁ?
ସ୍ୱାମୀ ପଇସା ତମର?
ଆଜ୍ଞା।
ତମ ପଇସା କିନ୍ତୁ ସ୍ୱାମୀର ନୁହଁ?
ହଁ, ଆମ ପଇସା ତାଙ୍କର ଅଧିକାର ଅଛି।
ଯା, ଏତିକି ଦୟା କରୁଛ, ହଁ, ଧନ୍ୟବାଦ। ସିଲେଇରେ ଅଛି ସ୍ଥାୟିତ୍ୱ, ସୁରକ୍ଷା ମୋ ବାବା।
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମଉଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
Welcome, welcome after ଜବରଦସ୍ତିଆ ବ୍ରେକ୍ ପୁରା। ଏ ଟ୍ରକ୍ ଫ୍ରକ୍ ଯିବା ଆସିବା କରୁছে, ଟ୍ରକ୍ ବ୍ରେକ୍। ମୁଁ କହୁଛି ସାଇକେଲ ବ୍ରେକ୍ ଟିକେ ହାଲକା। ଆଉ ଟିକେ କହିବା welcome after, ଆଉ ଟିକେ ହାଲକା ହେଇକି, ଆହା, ଗେଲ ହେଇକି ଟିକେ ହେଲା। ଆଚ୍ଛା, ତ ବର୍ତ୍ତମାନ ପ୍ରଥମେ ଟିକେ ୱାର୍ମ ଅପ୍ କରିବା। ୱାର୍ମ ଅପ୍ ମାନେ ଆପଣଙ୍କ ବ୍ରେନ୍କୁ ଆମେ ଏଇଠିକି ନେଇ ଆସିବା। ମୁଁ କହିବି ହାଉ, ଆପଣ କହିବେ ଯାଉ। ମୁଁ କହିଲେ ଯାଉ, ଆପଣ କହିବେ ହାଉ। ହାଉ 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 ଯାଉ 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 ହାଉ ହାଉ ଯାଉ ହାଉ ଯାଉ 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 ତଳେ। ବଢ଼ିଆ ନେବେ, ଏଇଠି ଅଛି। ବର୍ତ୍ତମାନ ଟିକେ ଆମେ କସରତ କରିବା। କସରତ। ହେ ହେ ହୋ ହୋ ହା ହା ହେ ହେ ହୋ ହୋ ହେ ହେ ହୋ ହା ହେ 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 ହୋ। ସବୁ ଗଣ୍ଡଗୋଳ ହେଇଯାଉଛି। ମୋତେ ଟିକେ ଲାଗୁଛି ଟିକେ ବହୁତ ହସ୍କୁରି ଭାଉଜ ଆମର ଅଛନ୍ତି। ଭାଉଜ, ତାଙ୍କ ଭଉଣୀ ସବୁ ହସ୍କୁରି ଅଛନ୍ତି। ହସ କାଇଁ? ହସ ଟିକେ, ଟଙ୍କା ଦେଲେ ହସିବି ମୁଁ। ଏ ତ 150 ଦେଖି ହସ, ମାନେ 150 ନାହିଁ ଘରେ, ଖାଲି ସ୍ୱାମୀ ଅଛନ୍ତି ଘରେ, କେମିତି ହସିବେ? ସ୍ଲୋ ହସ, ଭାଉଜ କୁରୁଡ଼ା ହସ ପୁରା। ହେଲା, ପଳା, ଜଲ୍ଦି ପଳା। ଏଟା ଦିଲଖୁଲା ହସ କୁହାଯାଏ। ଇସ୍, କି ଚନ୍ଦ୍ର ବଦନା ଭାଉଜଙ୍କର ହେଲା ମାଲ। କୁନ୍ଥେଇକି ବି ପେଟ ଫେଣିକି କ'ଣ ଗଛରେ ବୁଲନ୍ତି ଯୋଉ ବେତାଳି ବୁଢ଼ୀ। ହଉ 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 ହଉ, ହଁ, ଝିଅ ହସ ଟିକେ। ଆ ଆ ଆ, ହଁ, ଶାହରୁଖ ଖାନ କି ଫ୍ୟାନ୍। ତେବେ ଆପଣ ଯୋଉ ଖୁସିରେ ହସିଲେ, ସେ ଖୁସିରେ ଗୋଟେ ତାଳି ହେଇଯାଉ। ମୁଁ ଗୋଟେ ଗୀତ ଗାଇବା ଆରମ୍ଭ କରିବି। କେତେ ମନେ ଅଛି ତାଙ୍କର କଲେଜ ବେଳ କଥା। ମୁଁ ଗୋଟେ ଗୀତ ଆରମ୍ଭ କରିବି, ଆଉ ଆରମ୍ଭ କରୁ କରୁ ସେମାନେ ଛଡ଼େଇ ନେଇ ଗୀତ ଗାଇବେ। ଶ୍ରାବଣରେ ଶ୍ରାବଣ। ଆଚ୍ଛା।
ଭିଜେଇ ଦେବୁ ଭିଜିବାକୁ ହାୟରେ ସେ ଭଲ ପାଏ, ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ଓକେ, ଆମେ ଜାଣିଥିଲେ ମନେ ଅଛି ତାଙ୍କର କଲେଜ ଟାଇମରେ ଗୀତ। ମାର ତାଳି ଗୋଟେ, ଅତି ସୁନ୍ଦର। हम थोड़ा हिंदी में गाना गाएगा, देखेगा कौन गा पाता है। मेरे ख्वाबों में जो
आके मुझे छेड़ जाए दूसरे
ख्वाबों में जो आए आकर मुझे तड़पाए।
कौन गाता है? मार ताली मारता है। ଓକେ, ଗୋଟେ ଗୁଲଗୁଲିଆ ପ୍ରଶ୍ନ।
ପ୍ରଶ୍ନ ଥିବ ଗୁଲଗୁଲିଆ ଆଉ ଉତ୍ତର ଆଶା କରିବା ଟିକେ ଫୁଲଫଲିଆ, ଟିକେ ହୁଲହାଲିଆ। ଆମ ଭାଉଜମାନେ କ'ଣ ଜାଣିଛନ୍ତି ବାହା ହେଲା ପୂର୍ବରୁ ଭାଇ ଆଉ କାହାକୁ ଭଲ ପାଉଥିଲେ ବୋଲି? ଏଇଠୁ ଆରମ୍ଭ।
ନା।
ଆପଣ ଜାଣିପାରିଲେ କି ସେ କେବେ କହିଛନ୍ତି କେବେ?
ନା ତ, କାହିଁ କେବେ କହିନାହାନ୍ତି।
ତାପରେ ଆପଣଙ୍କୁ ଭଲ ପାଇଲେ?
ହଁ, ଆଉ ବାହା ହେଲା ପରେ ସ୍ତ୍ରୀ ଭଲ ପାଇବେ ନା କାହା ଭଲ ପାଇବେ?
ଆପଣ କହିଥିଲେ ଯେ ଆପଣ ଆଗରୁ କାହାକୁ ଭଲ ପାଉଛନ୍ତି ବୋଲି?
ନାଇଁ।
ଆପଣ ଜାଣିପାରିଥିଲେ କୌଣସି ସୂତ୍ରରୁ?
ଆଜ୍ଞା ନା।
ଆପଣ ସେ କହିଥିଲେ?
ନା, କାହିଁ କହିନାହାନ୍ତି।
ଭାଉଜଙ୍କୁ କହିଥିଲେ? ଜାଣିପାରେ ଚେହେରା ଦେଖି ପରା।
ନା, କହିନାହାନ୍ତି।
ଜଣେ ପଚାରିନାହାନ୍ତି କେବେ ଯେ ତମେ ମୋଠୁ ଆଗରୁ କାହାକୁ ଭଲ ପାଉଥିଲ କି ହେଇଠି? କେବେ ପଚାରିଛ?
ନା, ମୁଁ ପଚାରିନି। ସେମିତି ସିଚୁଏସନ୍ ତ କେବେ ଆସିନି ଆଉ।
କ'ଣ କହିଥିଲେ ଯେ ତୁ ଆଗରୁ ମୁଁ ଆଉ କାହାକୁ ଭଲ ପାଉଥିଲି କହିଥିଲେ ନା?
ନା, କହିନଥିଲେ କିଛି।
କେମିତି ଜାଣିଲେ ଆପଣ?
ପାଉଥିଲେ ଜଣା ପଡ଼ନ୍ତାନି ଏବେ।
ଭାଇ, ତମକୁ କହିଥିଲେ ମୁଁ ତ ଆଉ କାହାକୁ ଭଲ ପାଉଥିଲି?
ହଁ, କହିଥିଲେ ଭଲ ପାଉଥିଲେ ବୋଲି।
ଆପଣ କେବେ ପଚାରନ୍ତି ସବୁ ଭଲ ପାଇବା ସାରି ଦେଇଛ, ମୋ ପାଇଁ ଭଲ ପାଇବା ନାହିଁ?
ନା।
ଆପଣଙ୍କ ପାଇଁ ଭଲ ପାଇବା ଷ୍ଟକ୍ ଥିଲା?
ଅଛି।
ଭରପୁର ଅଛି। ସ୍ୱାମୀ କହିଥିଲେ ମୁଁ ତତେ ତୁ ଆଉ କାହାକୁ ଭଲ ପାଉଥିଲି ବୋଲି?
ନା।
କହିନାହାନ୍ତି?
ସେ ଲଭ୍ କ'ଣ ଜାଣନ୍ତିନି।
ତମକୁ ଲଭ୍ କରନ୍ତି କି ନାହିଁ?
ମତେ ଲଭ୍ କରନ୍ତି।
କେମିତି ଜାଣିଲ ସେ ତମକୁ ଲଭ୍ କରନ୍ତି? କ'ଣ କେମିତି ଜାଣିଲ?
ତାଙ୍କ ଆଟିଚ୍ୟୁଡ୍ ଜାଣିଛି ଆଉ।
ମାନେ କଣ ନାଚନ୍ତି ଗାଆନ୍ତି ନା କ'ଣ?
ନା, ମୁଁ ଯୁଆଡ଼େ ଯୁଆଡ଼େ ଯିବି ସେ ସିଆଡ଼େ ଯିବେ।
ମାଲୋ ଟୁରୁ ନବ ତ ତମେ ଖାଲି ତୋ ସ୍ୱାମୀ ପଛରେ ଯାଆନ୍ତି?
ମୁଁ ଯୁଆଡ଼େ ଯିବି, ଯୋଉ କାମ କରିବି ସିଆଡ଼େ ଯିବେ, ମୁଁ ଯୋଉ ବାସନ ମାଜିଲେ ବି ସିଆଡ଼େ ଯିବେ ସବୁ।
ଏଇଠି ନାହାନ୍ତି ତ? ଭାଗ୍ୟ ଭଲ। ସତ କଥା କହିବ।
ନାଇଁ।
ବାହାଘର ଆଗରୁ କାହାକୁ ଭଲ ପାଉଥିଲେ?
ନା, ସେ କାହାକୁ ଭଲ ପାଉନାହାନ୍ତି।
ମାନେ କ'ଣ କିଛି ଜାସୁସ ଲଗେଇଥିଲ ନା ଲୋକ ଲଗେଇଥିଲ ତମେ ଦେଖିବା ପାଇଁ?
ସେମିତି କିଛି ନାହିଁ, କିନ୍ତୁ ପକ୍କା ସେ ବହୁତ ଭଲ ପାଆନ୍ତି, ସେ କାହାକୁ ବି ଭଲ ପାଇନାହାନ୍ତି।
ପୁରା ଫ୍ରେଶ୍ ଭଳିଆ ତମକୁ ଦେଲେ?
ଫ୍ରେଶ୍।
ଆପଣ କହିଥିଲେ କେବେ?
ମୋତେ କହିନଥିଲେ, କିନ୍ତୁ ମୋ ନଣନ୍ଦମାନେ ମୋତେ କହିଲେ। ତାପରେ ମୁଁ ପଚାରିଲି, ସେ କହିଲେ ନା ସେମିତି ନୁହଁ ଯେତେବେଳେ ଆଉ। କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି।
ସ୍ୱାମୀ ଖାଲି ଆପଣଙ୍କୁ ଭଲ ପାଆନ୍ତି, ଆଉ କାହାକୁ ଭଲ ପାଆନ୍ତିନି?
ସେ ସମସ୍ତଙ୍କୁ ଭଲ ପାଆନ୍ତି।
ସେ ଗୋଟେ କ'ଣ ଯେମିତି ଜାତୀୟ ସ୍ୱାମୀ କି ସମସ୍ତେ ଭଲ ପାଇବେ?
ସେ ତା ମନ ଭିତରେ କିଛି ସେମିତି କିଛି ନାହିଁ।
ସାଇ ପଡ଼ିଶା ସ୍ତ୍ରୀ ଲୋକ ବି ଅଛନ୍ତି?
ଅଛନ୍ତି, କିନ୍ତୁ
ଭାଉଜ, ଗୁଲଗୁଲିଆ ଭାଉଜ, ତମକୁ କିନ୍ତୁ ଭାଉଜ କହିଥିଲେ ବାହାରେ?
ନା, କହିନାହାନ୍ତି। ସେ ତ କାହାକୁ ଭଲ ପାଇନାହାନ୍ତି, କହିବେ କାହିଁ?
ତମ ଇଚ୍ଛା ନା କ'ଣ ତାଙ୍କୁ ସେ ଭଲ ପାଆନ୍ତି କଲେଜ ଟାଇମ୍ରେ?
ସେ ଆଗରୁ ଯଦି ଯାହାକୁ ଭଲ ପାଉଥିବେ ଭଲ ପାଉଥିବେ, ଏବେ ତ ଭଲ ପାଉନାହାନ୍ତି, ଏବେ ତ ମତେ ଭଲ ପାଉଛନ୍ତି।
ଇସ୍, ତମକୁ କହିଥିଲେ ଭାଉଜ?
ନା, ଭଲ ପାଇନାହାନ୍ତି।
ନା, ସେ କାହାକୁ ଭଲ ପାଆନ୍ତିନି।
ନା, ବାହାଘର ଆଗରୁ ଭଲ ପାଉଥିବେ ନା ଗୋଟେ?
ସେଟା ତ ମୁଁ ଜାଣିନି ଆଉ।
କେବେ ଚେଷ୍ଟା କରି ଜାଣିବା ପାଇଁ କାଳେ?
ନା, ସେଟା ଦୁଃଖ ଦବ ବା। ସେ କାହା ସାଙ୍ଗରେ କଥା ହୁଅନ୍ତିନି।
ଖାଲି ତମ ସାଙ୍ଗେ କଥା ହୁଅନ୍ତି। ଭାଇ ବହୁତ ସାଥିରେ ଅଛି, ଲୁଚି ଲୁଚି କଥା କରୁଛନ୍ତି ବୋଧେ। ଏ ଭାଉଜ, ତମକୁ କହିଛନ୍ତି ଭାଇ?
ନା, ସେ କାହା କେବେ ଭଲ ପାଇନାହାନ୍ତି, ଯାହା ଭଲ ପାଇଛନ୍ତି ଏକା ମତେ ଭଲ ପାଇଛନ୍ତି।
ତେବେ ଆମର ସବୁ ଜିନିଷ ତିଆରି ହେଲା ପରେ ସବୁ ବଡ଼ ବଡ଼ ମଡେଲ ମାନେ ତାକୁ ସବୁ ବିକନ୍ତି। ଶାହରୁଖ ଖାନ ଡେଇଁ ଡେଇଁ କହିବେ ଏଇ କୋଲ୍ଡ ଡ୍ରିଙ୍କ୍ସ ପିଅ, ଏ ଅକ୍ଷୟ କୁମାର କହିବେ ମାଲୁମ ହେ ଏ ଖାନା ଚାହିଏ, वो ପୀନା ଚାହିଏ, କିଏ କହୁଛି କେସରୀ ଗୁଟକା ଖାଅ, କିଏ କହୁଛି ଏଟା ଖାଅ। ଠିକ୍ ସେଇଭଳି ଆମ ସଙ୍ଗାତ ମିତ୍ରମାନେ ଯେତେବେଳେ ଜିନିଷ ତିଆରି କରିସାରିବେ, ତାକୁ ମାର୍କେଟରେ କେମିତି ବିକିବେ, ତାର କେମିତି କରିବେ ପବ୍ଲିସିଟି।
କଥାଟା ପୁରା ସିଓର, ସଞ୍ଜୀବନୀ ହଳଦୀ ପୁରା ପିଓର। ଆଜି ନିଅନ୍ତୁ ଜଲ୍ଦି ସଞ୍ଜୀବନୀ ହଳଦୀ। ଟିଂ ଟଂ।
ମାରତାଳି। ଭାଉଜ, କ'ଣ ବିକିବେ ଆପଣ?
ଲଙ୍କାଗୁଣ୍ଡ।
ଇସ୍, ହସିବି ଲଙ୍କା ମିଠା ଲାଗିଗଲ ମା, ରାଗ କ'ଣ ଲାଗିବ ଆଉ କ'ଣ କହି ଲୋକଙ୍କୁ କହିବେ?
ମାନେ ଦେଶୀ ଲଙ୍କାଗୁଣ୍ଡ ମାନେ ଦେହ ପାଇଁ ସୁସ୍ଥ, ମାନେ କ୍ଷତିକାରକ ନୁହେଁ, ମିଶାମିଶି କିଛି ଖାତି ନାହିଁ।
ପାଟିକୁ ରାଗ?
ପାଟିକି ରାଗ ଲାଗିବ।
କେବଳ ପାଟିକି ରାଗ ଲାଗିବ।
ହସ ଆମର ଖିଲି ଖିଲି, ନିଅନ୍ତୁ ସଞ୍ଜୀବନୀ ରେଡ୍ ଚିଲି, ଆପଣ ସକାଳରେ ହବ ସୁଖମୟ। ଉଲାଲା।
କୀଟାଣୁ ଜୀବାଣୁ ହେବେ ଖପା, ଆପଣଙ୍କ ଘର ରହିବ ସଫା, ଘରେ ସମସ୍ତଙ୍କର ମୁହଁରେ ରହିବ ସ୍ମାଇଲ୍। ଘରେ ବ୍ୟବହାର କରନ୍ତୁ ଝାନ୍ସୀ ରାଣୀ ଫିନାଇଲ୍, ଫିନାଇଲ୍, ଫିନାଇଲ୍।
ମାରତାଳି।
ଇଏ ହେଉଛି ପିଓର କଟନ। ଆଗକାଳରେ କେମିତି ହେଉଛି, ଯେଉଁ ସ୍ତ୍ରୀ ଲୋକ ଲେଡ଼ିଜ୍ ଯେଉଁ କିଶୋରୀ ବାଳିକା ସବୁ ୟୁଜ୍ କରୁଥିଲେ କପଡ଼ା, ତାକୁ ହଟାଇବା ପାଇଁ ଆମେ ବୃନ୍ଦାବନରୁ ମେସିନ୍ ଆଣିକି ସିଲେଇ ଶିଖେଇକି ବିକ୍ରି କରୁଛୁ। ନାରୀର ଦିନ ଗୁଡ଼ିକୁ ହେବ ଆହୁରି ସହଜ। ଆଜି ହିଁ ନିଅନ୍ତୁ ସାନିଟାରୀ ନାପକିନ୍ ସହଜ।
ମାରତାଳି। ବର୍ତ୍ତମାନ ଦେଖିବା, ଘରେ ଦୀପଦ କଥାରେ ଭାଇଙ୍କର ପାଟି ମୁହଁ ବନ୍ଦ କରିଦିଅନ୍ତି। ତେବେ ଏଠି ଡାଇଲଗ ବାଜି କେମିତି କରିବେ ଆମେ ଦେଖିବା।
ଦିନ ଥିଲା ପୁରୁଷ ଭଳି ଦେଖାଉଥିଲ ଭାଉ, ଏବେ ଦେଖ ନାରୀଙ୍କର ତାଉ, କାହିଁକି ହଉଛ ହାଉ ଯାଉ ଅନାନି।
ଆସୁନ। ତୋ ନାଁ କ'ଣ ଭାଉଜ?
ଇନ୍ଦିରା ବେହେରା।
ଭଲ ନାଁଟା ଇନ୍ଦିରା ବେହେରା, ପୁରା ଝକାସ ଚେହେରା। ଦେଖିବା ଇନ୍ଦିରା ଭଳି କ'ଣ ଡାଇଲଗ ମାରିପାରିବେ?
ଦିନ ଥିଲା ପୁରୁଷ ଭଳିଆ ଦେଖାଉଥିଲେ ଭାଉ,
ଏବେ ନାରୀମାନଙ୍କର ଦେଖ ତାଉ, କାହିଁକି ହଉଛ ହାଉ ଯାଉ ଅନାନି।
ମାରତାଳି। ଆରେ ହେ, ତମେ କୁଆଡ଼େ ଥିଲ?
ଦିନ ଥିଲା ପୁରୁଷ ବୋଲି ଦେଖାଉଥିଲ ଭାଉ, ଏବେ ଦେଖ ନାରୀମାନଙ୍କ ତାଉ, କାହିଁକି ହଉଛ ହାଉ ଯାଉ ଅନାନି।
ଦିନ ଥିଲା ପୁରୁଷ ଭଳି ଦେଖାଉଥିଲ ଭାଉ, ଏବେ ଦେଖ ନାରୀମାନଙ୍କର ତାଉ, କାହିଁକି ହଉଛ ହାଉ ଯାଉ।
ଲାଜ କହିବୁ। ବର୍ତ୍ତମାନ କରିବା ଅନ୍ତାକ୍ଷରୀ ଖେଳିବା। ସବୁ ରେଡି ଅଛନ୍ତି, ଜୋସରେ ଅଛନ୍ତି। ଏପଟେ ଏ, ଏପଟ ବି। ବସି ବସି କ'ଣ କରିବା କାମ ଆରମ୍ଭ କରିବା ନେଇ ପ୍ରଭୁଙ୍କର ନାମ। ମରେ ଗୀତ ଗାଇବେ, ମରେ ମରେ। କହୁଛି
ମୁଁ କାଳେ ମନେ ମନେ ଭଲ ପାଉଛି, ମୋର ମନ
ରେ ରେ ର ରେ ଗାଇବେ, ହିନ୍ଦୀ, ଓଡ଼ିଆ, ଇଂଲିଶ ଭଜନ ଗାଇବେନି ମା।
ରୁମ୍ ଝୁମ୍ ରୁମକୁ ଝୁମାନା, ତମେ ମତେ ଚାହନା, ତମେ ମତେ ଚାହନା।
ହେଇଗଲା ଏତିକିରେ ନା?
ନାହିଁ ମୋ ପାଦେ ଆଜି ନୂପୁର।
ତୁ ବର, ମୁଁ ହେବି କନିଆ।
ଦୁନିଆ ହସୁଛି ଆଜି ତାରାର ସାଥିରେ ମିଶି, ପାରୁନି କି ତୁମେ ବୁଝି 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 ଆ ଆ।
ବାପା ମା କାହାକୁ ଡକେଇବା?
ସାଙ୍ଗସାଥି ମାନଙ୍କୁ।
ସାଙ୍ଗ ହଧର, ମୁଁ ତମ ସାଙ୍ଗ ହେଲା।
ହଳଦୀ କାଠୁଆ ରୁଆ ବସଣିଓ, ଏ ସବୁ ଝିଅ ଠାରୁ ମୁହିଁ କଷଣିଓ, ମୋ ସାଙ୍ଗମାନେ।
ତେବେ କାର୍ଯ୍ୟକ୍ରମ ସରିଗଲା, ଏବେ ଯିବା ଘରକୁ।
ନା।
ଆଉ
ନାଚିବୁ ଟିକେ। ନାଚିମୁ।
ଆଉ ଦମ ଅଛି? ଏ ବଜାରେ।
ଆଲୋ ମିତ।
ସହ ପ୍ରାୟୋଜକ
JNT Gems Jewellery, pure gold ଓ ଫ୍ୟାସନ ଜୁଏଲାରୀର ନିର୍ଭରଯୋଗ୍ୟ ଠିକଣା।